ସରିଲା ସନ୍ଧ୍ୟା ଦର୍ଶନ, କାଲି ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ପୁଣି ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଏଣେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଶ୍ରୀଜୀଉମାନଙ୍କ ଅପେକ୍ଷାରେ ଦଣ୍ଡାୟମାନ ରଥତ୍ରୟ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ଆସନ୍ତାକାଲି ମଙ୍ଗଳାର୍ପଣ ସରିବା ପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ାରେ ବି ଧାଡ଼ି ପହଣ୍ଡିରେ ଠାକୁରମାନେ ରଥାରୂଢ଼ ହେବେ। ସେହିପରି ଅପରାହ୍ନ 2:30ରୁ 3:30 ମଧ୍ୟରେ ଗଜପତିଙ୍କ ଛେରା ପହଁରା ନୀତି ରହିଥିବା ବେଳେ ଅପରାହ୍ନ 4ଟାରେ ରଥଟଣା ହେବ। ବାହୁଡ଼ା ଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତିକୁ ଶ୍ରୀମନ୍ଦିର ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି। ସେହିପରି ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବି ପୋଲିସ ପ୍ରଶାସନ ଅଧିକ ସକ୍ରିୟ ହୋଇଛି। ରଥଯାତ୍ରା ଭଳି ବାହୁଡ଼ା ଦିନ ମଧ୍ୟ ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା ସମାନ ରହିଥିଲେ ବି ଭକ୍ତଙ୍କ ସଂଖ୍ୟା ଓ ସ୍ଥିତିକୁ ଦେଖି ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ଏସ୍ପି କହିଛନ୍ତି।
ବାହୁଡ଼ା ଯାତ୍ରାରେ ଆପଣଙ୍କର ନୀତି ନିଘଣ୍ଟର ବହୁତ ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ପହଣ୍ଡିଠୁ ଆରମ୍ଭ କରି ରଥଟଣା ସମସ୍ତ ବ୍ୟବସ୍ଥା କରାଯିବ। ଗତଥର ଯେଉଁ ତାଳମେଳ ଅଭାବରୁ ରଥଟଣାରେ ଅସୁବିଧା ହେଇଥିଲା, ଏଥରକ ମଧ୍ୟ ତାକୁ କିପରି ଭାବରେ ନ କରାଯିବ ସେଥିପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
କ'ଣ ସବୁ ନିଷ୍ପତ୍ତି
ନିଷ୍ପତ୍ତି ହେଇଛି, ସମସ୍ତେ ରଥ ଟାଣିପାରିବେ, କିନ୍ତୁ ଦଉଡ଼ିଟା ଭୋଇମାନଙ୍କର ପୁଲିସଙ୍କର ନିୟନ୍ତ୍ରଣରେ ରଖିକିରି ରଥକୁ ଧୀରେ ଧୀରେ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
ଯେତେବେଳେ ବଡ଼ଦାଣ୍ଡର କ୍ଲୋଜେଷ୍ଟ ପାର୍କିଂ ଫିଲ୍ ହେଉଛି, ତାପରେ ଆମେ ହରେକୃଷ୍ଣପୁରରୁ ଡାଇଭର୍ଟ କରୁଛୁ। ତ जो ଡାଇଭର୍ଜନ ପାଇଁ जो ଆମର ଅଫିସର ଅଛନ୍ତି, ସବୁ ଜାଗାରେ ଫ୍ଲେକ୍ସ ଆମର ମାରି ଯାଇଛି କି କୋଉ ପାର୍କିଂ को କେଉଁମାନେ ଯିବେ, ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ କିଏ ଯିବେ, ଆମର ଯାତ୍ରିକା जो जो ପ୍ରକାରର ବଲ୍ଲଭ ପାର୍କିଂ जो जो ପ୍ରକାରର କରାହେଇଛି, ବାଲିଘାଇ ସାଇଡ଼୍ରେ ଯେଉଁ ପାର୍କିଂ କରାହେଇଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଜଷ୍ଟ ଆମର ଟ୍ରାଫିକ୍ ପୁଲିସ ପର୍ସନାଲ ସଫିସିଏଣ୍ଟ ଅଛନ୍ତି, because it is a dynamic thing. ଆମେ ଏଟା କହି ହେବ ନାହିଁ କି କେଉଁ ଟାଇମ୍ରେ କେଉଁ ଲୋକ ଡାଇଭର୍ଟ କରିବେ। ଯେତେବେଳେ ଟ୍ରାଫିକ୍ ଇନଫ୍ଲୋ ବଢ଼ିବ, ଆମର କ୍ଲୋଜେଷ୍ଟ ପାର୍କିଂ ଫାର୍ଷ୍ଟ ଫିଲ୍ ହେବ, ତାପରେ ତାକୁ ଡାଇଭର୍ଟ କରାଯିବ।
ଏପଟେ ନବଦିନାତ୍ମକ ଯାତ୍ରା ଅବସରରେ ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ଆଜି ମହାପ୍ରଭୁଙ୍କ ଲୀଳାଖେଳାର ଶେଷ ଦିନ। ନବମୀ ତିଥିରେ ମହାପ୍ରଭୁଙ୍କ ଦୁର୍ଲଭ ସନ୍ଧ୍ୟା ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ଭୋରରୁ ମଙ୍ଗଳ ଆଳତୀ ସରୁ ସରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପାଗ ଭଲ ଥିବାରୁ ବ୍ୟାରିକେଡ୍ ଦେଇ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ କୃତ୍ୟକୃତ୍ୟ ହୋଇଥିଲେ। ତେବେ ଏଥର ସନ୍ଧ୍ୟା ଦର୍ଶନ 5ଟା ପରେ ବନ୍ଦ କରିଦିଆଯାଇଥିବାରୁ ବହୁ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଥିଲେ।
କାଲି ତ ପ୍ରଭୁ ଏଠୁ ଛାଡ଼ିଯିବେ ଗୁଣ୍ଡିଚା ମନ୍ଦିର, ତେଣୁ ଆଜିର ଦର୍ଶନ ହେଉଛି ନିଶ୍ଚିତ ରୂପେ ଆମ ପାଇଁକି ପାପ ମୋଚନ କରିବ ବୋଲି ଆଶା ରଖି ଆମେ ଦୌଡ଼ି ଆସିଛୁ।
ଏବେ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ବର୍ଷ ସାରା ଯେଉଁ ଶ୍ରୀମନ୍ଦିର ଦର୍ଶନ କରନ୍ତି, ସେଇ ଦର୍ଶନ ଆଜି ଏଇ ଗୋଟେ ଦିନ ଦର୍ଶନ କଲେ ସେଇ ଦର୍ଶନ ଫଳ ପାଇଯାଆନ୍ତି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଏହା ସମସ୍ତଙ୍କର ଅହୋଭାଗ୍ୟ ଆଉ ପରମ ସୌଭାଗ୍ୟ।
ଏଣେ ସନ୍ଧ୍ୟା ଦର୍ଶନ ସରିବା ପରେ ଗୁଣ୍ଡିଚା ଘର ଗର୍ଭଗୃହରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ନୀତି। ପହଣ୍ଡି ସାଙ୍ଗକୁ ରଥାରୂଢ଼ ହେବାକୁ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଗୁପ୍ତରେ ବାହୁଟକଣ୍ଟ ଓ ସେନାପଟା ଲାଗି ନୀତି ସହ ଚାରମାଳ ବନ୍ଧା ନୀତି ରାତି ତମାମ ଚାଲିବ।
ବାହୁଡ଼ା ଯାତ୍ରାକୁ ଆଖି ଆଗରେ ରଖି ନୀତି ତ୍ୱରାନ୍ୱିତ କରାଯାଉଛି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜିର ଶେଷ ହେବା ପରେ ରାତ୍ର ସମୟରେ ବାହୁଟି କଣ୍ଟ, ଚାରବନ୍ଧା ଏବଂ ସେନାପଟା ଲାଗି, ଯାହାକି ପ୍ରାୟ 6ରୁ 7 ଘଣ୍ଟା ସମୟ ଲାଗେ ଏବଂ ଚାରବନ୍ଧାରେ ମଧ୍ୟ ପ୍ରାୟ 4 ଘଣ୍ଟା ସମୟ ଲାଗେ। ତେଣୁ ଏହିପରି ଶୀଘ୍ର କାଲି ନୀତି ସମ୍ପୃକ୍ତ ହେବ, ସକାଳ ଧୂପ ଶେଷ ହେବ, ତାପରେ ମଙ୍ଗଳା ଅର୍ପଣ କରାଯାଇ ମହାପ୍ରଭୁଙ୍କର ବାହୁଡ଼ା ବିଜେ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।